ଦେବାଶିଷ, ବିରାଟ କୋହଲି ଖେଳିବେ ଏକଥା କ୍ଲିଅର ହେଇଛି ଏବଂ ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ଆପଣ ଯେତେ ଲୋକଙ୍କର ଏବେ ପ୍ରତିକ୍ରିୟା ନେଲେ ତା ଭିତରୁ ଅଧିକ ବୋଧହୁଏ କହୁଥିବେ ଆମେ ବିରାଟ କୋହଲିଙ୍କର ଖେଳ ଦେଖିବାକୁ ଆସିଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ବିରାଟଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ଯେହେତୁ ବିରାଟ ଆଉ ରୋହିତ ଶର୍ମାଙ୍କର ଲାଷ୍ଟ ମ୍ୟାଚ୍ ବାରବାଟୀ କହିପାରିବା। କାହିଁକିନା ଆପଣ ତାଜା ଚିତ୍ର ଦେଖନ୍ତୁ, ଅଧିକ ବିରାଟଙ୍କର ଫ୍ୟାନ୍ ନା ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ ଇଏ ଯେଉଁ ତାଜା ଚିତ୍ର, ଲୋକମାନଙ୍କ ମଧ୍ୟରେ ବେଶ ଏକ୍ସାଇଟମେଣ୍ଟ ରହିଛି, ଯେହେତୁ ବିରାଟ କୋହଲି ଦେଖିବେ, ରୋହିତ ଶର୍ମାକୁ ଦେଖିବେ, ତ କେଉଁଠି ନା କେଉଁଠି ଇଏ ଗୋଟେ କହିପାରିବା କି ଗୋଟେ ଖୁସି ଲାଗୁଛି କହିପାରିବା କି, ଯେହେତୁ ବାରବାଟୀକି ଆସିକି। ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ?
ମୁଁ ଆସିଛି କୋଣାର୍କରୁ।
କେମିତି ଲାଗୁଛି ଆଉ କାହା ଉପରେ ଆପଣ ନଜର ଅଛି?
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ବିରାଟ କୋହଲି ଯଦି ଖେଳିବ ବହୁତ ଭଲ ହେବ।
ଫର୍ମରେ ବି ଅଛନ୍ତି?
ହଁ, ନିଶ୍ଚିତ।
ଭୁବନେଶ୍ୱର। ବହୁତ ବଢ଼ିଆ ଲାଗୁଛି। ରୋହିତ ଶର୍ମା।
ରୋହିତ ଶର୍ମା ଦେଖିପାରୁଥିବେ, ଇଏ ହେଉଛି ପ୍ରତିକ୍ରିୟା। ଇଏ ଗୋଟେ କହିପାରିବା କି ଗୋଟେ ମାହୋଲରୁ ଆପଣ ଜାଣିପାରୁଥିବେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଦର୍ଶକମାନେ, ନିଜର ଫ୍ୟାନ୍ ମାନଙ୍କୁ ଦେଖିପାରିବା, ନିଜର ଯିଏ ମନପସନ୍ଦର ଖେଳାଳି ତାଙ୍କୁ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମରେ ଗୋଟେ ଖଚାଖଚ ଭିଡ଼ ଲାଗି ରହିଛି। ଆପଣ ତାଜା ଚିତ୍ର ଦେଖିପାରୁଥିବେ। କହିପାରିବା, କୋଉଠୁ ଆସିଥିଲେ ଆଜ୍ଞା?
ବାଲେଶ୍ୱର ଆଜ୍ଞା। ଭଲ ଲାଗୁଛି। ବିରାଟ କୋହଲି, ବିରାଟ
କୋହଲି। ଯାହା ମୁହଁରେ ଶୁଣିବେ ବିରାଟ କୋହଲି, ବିରାଟ କୋହଲି ମୁଖ୍ୟ ନଜର ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କଟକ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି, କଟକ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସିଏ ମଧ୍ୟ ସ୍ଥିତି ପରଖୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। କଟକ ଡିସିପି ଆମ ସହିତ ଯୋଡ଼ି ହେଲେଣି। ସାର୍, ସ୍ୱାଗତ କରିବି। ଆରେଞ୍ଜମେଣ୍ଟ କେମିତି ରହିଛି ସାର୍?
ଆରେଞ୍ଜମେଣ୍ଟ ବହୁତ ଭଲ ରହିଛି। ବର୍ତ୍ତମାନ ପାଖାପାଖି 1:10 ହେଇଗଲା, 1:10 PM ହେଇଛି। ତ ବର୍ତ୍ତମାନ ସେମାନେ ଯେଉଁ ଲାଷ୍ଟରେ ଆସନ୍ତି ସେମାନେ ଲାଇନରେ ଅଛନ୍ତି। ଆମର ଗ୍ରାଉଣ୍ଡରେ ପାଖାପାଖି 70 ଟୁ 80% ଲୋକ ଅଲରେଡ଼ି ଏଣ୍ଟ୍ରି କରିସାରିଛନ୍ତି।
ଓକେ ସାର୍, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ସାର୍, କେମିତି କ'ଣ?
ଆମର ଟୋଟାଲ ଯେଉଁ ଭିଆଇପି ଭିଜିଟ୍ ଅଛି ସେ ସବୁକୁ ମିଶିକି 70 70 ପ୍ଲାଟୁନରେ ଡିପ୍ଲୟମେଣ୍ଟ ଆମେ କରିଛୁ।
Already India team, England team ତ ଭିତରେ ପହଞ୍ଚି ଗଲେଣି। ଯୋଉ ବାହାର ଗେଷ୍ଟ ମାନେ ଆସୁଛନ୍ତି ତାଙ୍କୁ କିଭଳି ଭିତରକୁ ପ୍ରବେଶ କରାଯାଉଛି ଆଜ୍ଞା?
ସମସ୍ତ अभी ଇଣ୍ଡିଆ ଟିମ୍ और ଇଂଲଣ୍ଡ ଟିମ୍ ସମସ୍ତ ମାନେ ପହଞ୍ଚି ଯାଇଛନ୍ତି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି। କିଛି ସମୟ ଭିତରେ ଟସ୍ ବର୍ତ୍ତମାନ କରାଯିବ। और ପ୍ଲେୟର जो हमारा ଦର୍ଶକ ମାନେ ଅଛନ୍ତି ସେମାନେ ବି 70 ଟୁ 80% ପହଞ୍ଚି ଯାଇଛନ୍ତି ଭିତରେ और ଯେଉଁମାନେ ଲାଇନ୍ରେ ଅଛନ୍ତି ସେମାନଙ୍କୁ ଆମେ ଜଲ୍ଦି ଜଲ୍ଦି ଏଣ୍ଟ୍ରି କରିବାର ଚେଷ୍ଟା କରୁଛୁ।
ଆପଣ ଶୁଣୁଥିଲେ କଟକ ଡିସିପିଙ୍କର ପ୍ରତିକ୍ରିୟା, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ। ଆରେଞ୍ଜମେଣ୍ଟ ଏଠି କହିପାରିବା କି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଲୋକମାନଙ୍କର ମଧ୍ୟରେ କେତେ ଗୋଟେ ଉତ୍ସାହ ରହିଛି। ଆପଣ ଏ ଯେଉଁ ଚିତ୍ର ଦେଖିପାରୁଥିବେ, ଗେଟ୍ ନମ୍ବର 9 ନମ୍ବର ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ଗ୍ୟାଲେରୀ 1କୁ ପ୍ରବେଶ କରିବା ପାଇଁ ରାସ୍ତା ରହିଛି। ତ ନିହାତି ଭାବରେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ଯେଉଁ ଚିତ୍ରରୁ ଅନୁମାନ କରିପାରୁଥିବେ କି ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଦେବାଶିଷ, ଆଉ ଗୋଟେ ଭଲ କଥା ଅଛି, ଆଜି ବାରବାଟୀ ମ୍ୟାଚ୍କୁ ନେଇକରି ଗୋଟେ ଭଲ ସଂଯୋଗ ଯେ ୱେଦର ବି ବହୁତ ଭଲ ଅଛି। ଏମିତି ୱେଦରରେ ବହୁତ ଭଲ ଖେଳ ତ ହେବ। ଫ୍ୟାନ୍ସଙ୍କ ପ୍ରତିକ୍ରିୟା ଶୁଣିନେବା।
ବହୁତ ବଢ଼ିଆ ଲାଗୁଛି। ହଁ, ରହିବ, ବିରାଟ ସେଞ୍ଚୁରୀ ମାରିବ ଏଥର।
ସେଞ୍ଚୁରୀ ମାରିବ ନିହାତି ଭାବରେ। ମୁଁ ରବୀଣ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବାରବାଟୀ ଷ୍ଟାଡିୟମ ହେଉଛି ଗୋଟେ ବ୍ୟାଟିଂ ପିଚ୍। ବ୍ୟାଟିଂ ପିଚ୍ ଉପରେ ତ ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଗୋଟେ କହିପାରିବା କି ଗୋଟେ ଭଲ ସ୍କୋର ଦେବ, କାହିଁକିନା ପାଖାପାଖି ଯାହା ଏକ୍ସପର୍ଟ ମାନେ କହୁଥିଲେ ପାଖାପାଖି 300 ପାଖାପାଖି ସ୍କୋର ହେବ ବୋଲି ଯାହା ମାନେ ଏକ୍ସପର୍ଟ ମାନେ କହୁଥିଲେ। ବଡ଼ କଥା ହେଉଛି କି ଏଠି ଯେତେବେଳେ ଫାଷ୍ଟ ଆଗେ ଇଂଲଣ୍ଡ ବ୍ୟାଟିଂ କରିବ, ଇଂଲଣ୍ଡ ବ୍ୟାଟିଂ କଲା ପରେ ନିଷ୍ପତ୍ତି ନିଆଯାଇଛି ଇଂଲଣ୍ଡ ବ୍ୟାଟିଂ କରିବ, ତାପରେ ଇଣ୍ଡିଆ ଟିମ୍ ବ୍ୟାଟିଂ କରିବ। କିନ୍ତୁ ଓଭରାଲି ଯଦି ଆମେ ଦେଖିବା ସ୍ଥିତି ଭଲ ରହିଛି। ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ?
ଆଜ୍ଞା, ଆମେ ବଲାଙ୍ଗୀର ରହି।
ତ ନିହାତି ଭାବରେ ଇଏ ଗୋଟେ କହିପାରିବା କି ଏ ଯୋଉ ଚିତ୍ରରୁ ଆପଣ ଅନୁମାନ
ଟିକେ ପରେ ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ଗୋଟେ ସମୟ ବ୍ରେକ୍ର ଦର୍ଶକ ବନ୍ଧୁ, ପୁଣି ବାରବାଟୀ ମଇଦାନରେ କେମିତି କ୍ରେଜ୍ ଦେଖିବା। 1:30ଟା ପରେ ମ୍ୟାଚ୍ ତ ଆରମ୍ଭ ହୋଇଯିବ, କିନ୍ତୁ ଏଇ ଦୃଶ୍ୟଟି ଆପଣମାନେ ଦେଖିବା ଦରକାର ଯେଉଁମାନେ ବାରବାଟୀକୁ ଆଜି ମ୍ୟାଚ୍ ଦେଖିବା ପାଇଁ ଯାଇପାରୁନାହାନ୍ତି। ପୁରା ଟିଭିରେ ଆପଣ ଆଜି ମ୍ୟାଚ୍ ଦେଖିବେ, କିନ୍ତୁ ତା ପୂର୍ବର ଏ ମାହୋଲଟା ଦେଖିବା ପାଇଁ ଠିକ୍ ପୂର୍ବ ଦିନମାନଙ୍କ ଭଳି ଯେମିତି ବାରବାଟୀରେ କୌଣସି ବଡ଼ ଇଭେଣ୍ଟ ହେଉଛି, କୌଣସି ବଡ଼ ୱାର୍ଲଡ କପ୍ କି ଏମିତି କୌଣସି ବଡ଼ ଇଭେଣ୍ଟ ହେଉଛି, ବାରବାଟୀରେ ମ୍ୟାଚ୍ ଭଳି ଆମେ ଖାସ କରିକି ଦେଖିବାକୁ ପାଇଥାଉ।